କାଳିଆ ଦର୍ଶନ ହେଲା ଶେଷ ଦର୍ଶନ। କେନ୍ଦ୍ରାପଡ଼ା ଦୁହୁରିଆ ଛକଠାରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ମୃତକ ହେଉଛନ୍ତି ସ୍ଥାନୀୟ କଜଳା ଗାଁର ପ୍ରଣତି ପଣ୍ଡା ଏବଂ କାକଟର ବିଜୟ ସାହୁ। ଗତକାଲି ପୁରୀରୁ ଜଗନ୍ନାଥ ଦର୍ଶନ ସାରି କାର୍ ଯୋଗେ ଘରକୁ ଫେରୁଥିବା ବେଳେ ରାସ୍ତା କଡ଼ରେ ଥିବା ଏକ ଟ୍ରକ୍ ପଛରେ କାର୍ଟି ପିଟି ହୋଇଯାଇଥିଲା। ଘଟଣାସ୍ଥଳରେ ବିଜୟ ଏବଂ ପ୍ରଣତିଙ୍କର ମୃତ୍ୟୁ ଘଟିଥିଲା। ତେବେ ଗାଡ଼ିରେ ଥିବା ପ୍ରଣତିଙ୍କ ସ୍ୱାମୀ ଦେବାଶିଷ ଏବଂ ତାଙ୍କର ଦୁଇ ପୁଅ, ଡ୍ରାଇଭର ପ୍ରତାପ ମହାନ୍ତିଙ୍କୁ ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମାତୃଦତ୍ତ। ମାତୃଦତ୍ତ, ନିହାତି ଭାବରେ ଏକ ଦୁଃଖଦ ଖବର ସାମ୍ନାକୁ ଆସୁଛି, କାରଣ ଯେଉଁଭଳି ପରିସ୍ଥିତିରେ ଦୁର୍ଘଟଣା ଘଟିଛି, ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି, ଚାରି ଜଣ ଆହତ ହୋଇଛନ୍ତି। ଆହତଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କିଭଳି ରହିଛି ଏବଂ ଦୁର୍ଘଟଣାର କାରଣ କ'ଣ?
ନଳିନୀ, ନିଶ୍ଚିତ ଭାବରେ ଯାହା ଆପଣ ଜାଣିବା ପାଇଁ ଚାହୁଁଛନ୍ତି ଯେ ଆହତଙ୍କର ସ୍ୱାସ୍ଥ୍ୟାବସ୍ଥା ଏବେ ବେଶ ଗୁରୁତର ରହିଛି, କାହିଁକିନା ଗଲାକାଲି ତାଙ୍କୁ ତୁରନ୍ତ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା ଏବଂ ସେଠାରୁ କଟକ ସ୍ଥାନାନ୍ତର କରାଯାଇଥିଲା। ଏବେ ସେ କଟକରେ ଚିକିତ୍ସିତ ହେଉଛନ୍ତି ଏବଂ ତାଙ୍କ ପରିବାରର ଜଣେ ଗୁରୁତର ଏମ୍ସରେ ଚିକିତ୍ସିତ ହେଉଥିବାର ମଧ୍ୟ ଆମ ପାଖରେ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ରହିଛି। ତେବେ ଦୁର୍ଘଟଣା ଯୋଉ ଘଟିଲା ଗଲା କାଲି ରାତିରେ, ଉଭୟ ପରିବାର, ଯେମିତିକି ପ୍ରଣତି ପଣ୍ଡା ଯିଏ ମୃତ୍ୟୁବରଣ କରିଛନ୍ତି ତାଙ୍କ ପରିବାର ଏବଂ କାକଟର ବିଜୟ ସାହୁ, ସିଏ ଉଭୟ ପରିବାର ମିଶିକି କାଲି ନୂଆବର୍ଷ ଯେହେତୁ ଥିଲା ସେ କାଲି ବୁଲି ଯାଇଥିଲେ ଏବଂ ବିଭିନ୍ନ ସ୍ଥାନ ବୁଲାବୁଲି କରି ଶେଷରେ ଜଗନ୍ନାଥଙ୍କ ଦର୍ଶନ କରି ସେଠୁ ଟିକେ ବିଳମ୍ବିତ ସନ୍ଧ୍ୟାରେ ବାହାରିଥିଲେ କେନ୍ଦ୍ରାପଡ଼ା ଅଭିମୁଖେ ଏବଂ ପ୍ରାୟ ରାତି 12:30ରୁ 1 ଭିତରେ ଦୁହୁରିଆ ଛକଠାରେ ବାମ ପାର୍ଶ୍ୱରେ ଗୋଟେ ଟ୍ରକ୍ ପାର୍କିଂ କରିଥିଲା ଏବଂ ସେ ଟ୍ରକ୍ ପଛପଟେ ଏଇ ଆଙ୍କର କାରଟି ଦ୍ରୁତ ଗତିରେ ପିଟିଥିଲା। ଫଳରେ ଘଟଣାସ୍ଥଳରେ ପ୍ରଣତି ପଣ୍ଡା ଏବଂ କାକଟର ବିଜୟ ସାହୁ ଉଭୟଙ୍କର ମୃତ୍ୟୁ ଘଟିଥିଲା। ତେବେ ପ୍ରଣତିଙ୍କର ସ୍ୱାମୀ ଯିଏ ଥିଲେ ଦେବାଶିଷ ପଣ୍ଡା ଏବଂ ତାଙ୍କର ଦୁଇ ପୁଅ ଏବଂ ଗାଡି ଚାଳକ ଯିଏ ଥିଲେ ପ୍ରତାପ ମହାନ୍ତି, ସେ ମଧ୍ୟ କେନ୍ଦ୍ରାପଡ଼ା ସହରର ବାସିନ୍ଦା, ଇଏ ଆଙ୍କର ଅବସ୍ଥା ଗୁରୁତର ହୋଇପଡ଼ିଥିଲା। ଏବଂ ଘଟଣାସ୍ଥଳରେ ଯାହା ଚିତ୍ର ରହିଛି, ଯାହା ଭିଜୁଆଲ୍ସ ଆମେ ଦେଖିପାରୁଛନ୍ତି ଯେ ଗାଡିର ଗତି ନିଶ୍ଚିତ ଭାବରେ ଅଧିକ ଥିଲା ଏବଂ ଯେହେତୁ ସେଠାରେ ରାସ୍ତା ଟିକେ ସଂକୀର୍ଣ୍ଣ ରହିଛି ଏବଂ ଉଭୟ ପାର୍ଶ୍ୱରେ ବେଆଇନ ପାର୍କିଂ ଦିନକୁ ଦିନ ବୃଦ୍ଧି ପାଉଛି, ଗାଡି ଚାଳକ ଯିଏ ରହିଛନ୍ତି ସେ ହୁଏତ ଅନ୍ୟମନସ୍କ ହୋଇଥିବେ କିମ୍ବା କୌଣସି ଅସୁବିଧା ବଶତଃ ସେ ବାମ ପଟକୁ ମାଡି ଟ୍ରକ୍ ପଛରେ ପିଟିଛନ୍ତି। ତେବେ ଯାହା ବି ହଉ, ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି କେନ୍ଦ୍ରାପଡ଼ା ସହରରେ, କାରଣ ଦୁଇ ପରିବାରର ଘର ସେମାନଙ୍କର କେନ୍ଦ୍ରାପଡ଼ା ସହରରେ ଏବଂ ସବୁଠୁ ବଡ କଥା ହେଲା ଯେ ମାତ୍ର ଆଉ 2 କିଲୋମିଟର ପରେ ସେ ତାଙ୍କ ଘରେ ପହଞ୍ଚି ପାରିଥାନ୍ତେ, ତାଙ୍କ ପରିବାରରେ ପହଞ୍ଚି ପାରିଥାନ୍ତେ, କିନ୍ତୁ ପ୍ରାୟ 10 ମିନିଟ୍ ଆଗରୁ ଏ ମର୍ମନ୍ତୁଦ ଦୁର୍ଘଟଣା ଘଟିଲା ଏବଂ ଦୁଇ ପରିବାରର ଦୁଇ ଜଣଙ୍କର ଅକାଳ ବିୟୋଗ ଘଟିଛି। ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଦୁଇଟି ମୃତଦେହକୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପୋଷ୍ଟମର୍ଟମ ପାଇଁ ମଧ୍ୟ ରଖାଯାଇଛି। ସେଠି ମଧ୍ୟ ତାଙ୍କର ଆତ୍ମୀୟ ସ୍ୱଜନଙ୍କର ଭିଡ଼ ଲାଗି ରହିଛି। ତେବେ ନିଶ୍ଚିତ ଭାବରେ ଗୋଟେ ଦୁଃଖଦ ଘଟଣା ସାରା କେନ୍ଦ୍ରାପଡ଼ା ସହର ପାଇଁ। ନଳିନୀ,
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ମାତୃଦତ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ପ୍ରତିନିଧି ମାତୃଦତ୍ତ ମହାନ୍ତି, ଯିଏକି ପ୍ରସଙ୍ଗର ଅଧିକ ସୂଚନା ଦେଉଥିଲେ। କେନ୍ଦ୍ରାପଡ଼ା ଦୁରିଆ ଛକଠାରେ ଦୁର୍ଘଟଣା ଘଟିଛି ଏବଂ ଏ ଭିଜୁଆଲ ହିଁ ବୟାନ କରୁଛି କେତେ ଭୟଙ୍କର ଦୁର୍ଘଟଣା ଘଟିଛି, କାରଣ ଏ ଦୁର୍ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଚାରି ଜଣ ଆହତ ହୋଇଛନ୍ତି।